ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଠାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଠାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଠାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ, ପଛେଇବି ନାହିଁ, ପଛେଇବି ନାହିଁ। Hallelujah. Hallelujah. Praise the Lord. ଆଚ୍ଛା ପିଲାମାନେ, ଶୈତାନକୁ କିଏ କିଏ ଜାଣିଛ? ହାତ ଟେକ। ଶୈତାନକୁ, ଶୈତାନର ନାମ ଶୁଣିଛ? କିଏ କିଏ ଶୁଣିଛ, କିଏ କିଏ ଶୁଣିନ? ଶୁଣିବା ଲୋକ ହାତ ଟେକେଇବ। ଶୈତାନର ନାମ ଶୁଣିଥିବା ଲୋକ। ଆଚ୍ଛା, ଶୈତାନ କଣ କଣ କାର୍ଯ୍ୟ କରେ? ଆଁ? କଣ କଣ କିଏ କହିବ? କିଏ କହିବ? ଓକେ, ଶୈତାନ କଣ କରେ? ସବୁବେଳେ ସେ ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କରେ। ନମ୍ବର ୱାନ୍ ନାଇଁ, କଣ କରେ? ଡିଷ୍ଟର୍ବ କରିବା ପାଇଁ ସେ ଚେଷ୍ଟା କରେ। ଶୃଙ୍ଖଳାରେ କଣ ଆଣିଦେବ ସେ? ଅଶୃଙ୍ଖଳା ଆଣିଦେବ, ନାଇଁ କି? ଶାନ୍ତିରେ କଣ ଆଣିଦେବ? ଅଶାନ୍ତି ଆଣିଦେବ, ନାଇଁ କି? ଆଁ? ଏବଂ ଯୋଉ ସ୍ଥାନରେ ସୁସ୍ଥ ଥିବ, ସେଇ ସ୍ଥାନରେ କଣ କରିବ? ଅସୁସ୍ଥ ଆଣିଦେବ, ନାଇଁ କି? ଏବଂ ଯୋଉ ସ୍ଥାନରେ କିଛି ନା କିଛି, କିଛି ନା କିଛି କରିକି ଲୋକମାନଙ୍କୁ ସେ କଣ କରିବା ପାଇଁ ଚେଷ୍ଟା କରିବ? ତା ଆଡ଼କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରେ। ଶୈତାନର କାର୍ଯ୍ୟ, ନାଇଁ କି? ସବୁବେଳେ କିଛି ନା କିଛି, କିଛି ନା କିଛି, ପରମେଶ୍ୱରଙ୍କ ଠାରୁ ଯେପରି ଏହି ଲୋକମାନେ ବା ଆମ୍ଭେମାନେ କିପରି ଦୂର ହେବା, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମ୍ଭେମାନେ କିପରି ଦୂର ହେବା, ତାହା ହିଁ ଶୈତାନର ଚେଷ୍ଟା ପ୍ରଚେଷ୍ଟା, ନୁହଁ କି? ଶୈତାନକୁ କେମାନେ ଚିହ୍ନିଲେ? ଏନା ଚିହ୍ନିଲ ସମସ୍ତେ? ଶୈତାନର କାର୍ଯ୍ୟ କଣ କଣ, ନାଇଁ କି? ଏଟା ଶୈତାନର କାର୍ଯ୍ୟ। ହଁ, ଶୈତାନ ଦେଖାଯିବ ନାହିଁ, କିନ୍ତୁ କାର୍ଯ୍ୟ କରିଦେବ ଆରାମସେ, ନାଇଁ କି? ସେଥିପାଇଁ ଆମେ କଣ କରିବା? ସେଟା ନ କରିବା ପାଇଁ ଚେଷ୍ଟା କରିବା। ହଉ, ଟିକେ କହିଦେବା କି ପ୍ରେଜ ଦ ଲର୍ଡ, ହାଲେଲୁୟା। ପାକ୍କା ଶୈତାନ ଏଠି ପଳେଇ ଯାଇଛି। ହାଲେଲୁୟା କହିଲେ, ପ୍ରଭୁଙ୍କର ପ୍ରଶଂସା କଲା ବେଳେ ଶୈତାନ କଣ କରିବ? ଆଉ ରହିପାରିବ ନାହିଁ। କାହିଁକି? ସେଇ ସ୍ଥାନରେ ପ୍ରଭୁଙ୍କର ଉପସ୍ଥିତି ରହେ। Praise the Lord. ତ ଆସୁ ଆମେ ସମସ୍ତେ।
କିଛି ବାକ୍ୟ ଆମେ ଚିନ୍ତା କରିବା, ଖୋଲିବା ଆମେ ସମସ୍ତେ ଯାହା ପାଖରେ ବାଇବଲ ରହିଛି, ଖୋଲିବା ମାଥିଉ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 14ରୁ 21 ପର୍ଯ୍ୟନ୍ତ ମୁଁ ହିଁ ପାଠ କରି ଶୁଣେ। ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ ଜଣେ ଲୋକ ତାହାଙ୍କ ପାଖକୁ ଆସି ଆଣ୍ଠୁଇ ପଡ଼ି କହିଲା, ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡ଼ୁଅଛି। ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସଙ୍ଗରେ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହିବି? ତାହାକୁ ଏଠିକି ମୋ ପାଖକୁ ଆଣ। ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା ଓ ବାଳକଟି ସେହି ଦଣ୍ଡରୁ ସୁସ୍ଥ ହେଲା। ଏଥିଉତ୍ତାରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ? ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ। ଆଉ କିଛି ହିଁ ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ଯଦି ଆମେ ଦେଖୁ, ଏହି କାହାଣୀ କି ପ୍ରକାର କାହାଣୀ? ଯଦି ବାକ୍ୟ ଆମେ ଧରିଛୁ, ବାଇବଲ ଯଦି ଆମେ ଧରିଛୁ, ହେଡିଂରେ ଲେଖା ଅଛି, ଏଠି କଣ ଲେଖା ଅଛି? ଭୂତଗ୍ରସ୍ତ ବାଳକର କଣ ସୁସ୍ଥତା। କାହାକୁ ଭୂତ ଲାଗିଥିଲା? ଜଣେ ବାପାଙ୍କ ପୁଅକୁ ଭୂତ ଲାଗିଥିଲା। କୋଉ ସ୍ଥାନରେ ଲେଖାଯାଏ କଣ? ତାକୁ ଭୟଙ୍କର ଭୂତ ଲାଗିଥିଲା ବୋଲି। ଏ ସ୍ଥାନ ଯଦି ଆମେ ଦେଖିବା, ଏ ସ୍ଥାନରେ କୁହାଯାଏ କଣ? ମାଥିଉ ଯୋଉ ପ୍ରକାରରେ କୁହାଯାଉଛି ବା କହୁଛନ୍ତି, ଏ ସ୍ଥାନରେ ଆମେ ଦେଖୁଛୁ ସେ କଣ କହୁଛି? ମୃଗୀ ରୋଗ। ଆଉ କଣ ହେଇଥିଲା? ମୃଗୀ ରୋଗରେ ସେ ପୀଡ଼ିତ ଥିଲା ଏବଂ କଣ କରୁଥିଲା ସେ? ବେଳେ ବେଳେ ନିଆଁରେ ପଡି ଯାଉଥିଲା, ବେଳେ ବେଳେ କଣ କରୁଥିଲା? ପାଣିରେ ଯାଇକି ପଡି ଯାଉଥିଲା। ତାକୁ କିଏ ସେମିତି କରୁଥିଲେ? ଶୈତାନ ବା ଭୂତ, ନାଇଁ କି? ଭୂତ କଣ କରିଦଉଥିଲା? ଯାଇକି ତାଙ୍କୁ ବେଳେ ବେଳେ ନିଆଁରେ ଯାଇ ପକେଇଦବ, ବେଳେ ବେଳେ ଯାଇ କଣ କରୁଥିଲା? ପାଣିରେ ଯାଇକି ପକେଇଦବ, ଆଉ ବେଳେ ବେଳେ ତାକୁ ମୋଡ଼ି ପକଉଥିଲା ବୋଲିକି ଯଦି ଆମେ ମାଥିଉ ମାର୍କରେ ଯଦି ଦେଖିବା, ମାର୍କ 9 ଅଧ୍ୟାୟରେ ଲେଖାଯାଏ, ସେଠି ତାକୁ ମୋଡ଼ି ପକଉଥିଲା ବୋଲି ଲେଖାଯାଏ। ଭୂତ ତାକୁ, ସେଇ ଲୋକଙ୍କୁ କଣ କରେ? ମୋଡ଼ି ପକଉଥିଲା। ଆମେ ଭୂତ ବିଷୟରେ ଜାଣିଛୁ ନା କି? ଭୂତ ବେଳେ ବେଳେ ଗ୍ରାମରେ ମଧ୍ୟ କାହାକୁ କାହାକୁ ଲାଗେ, କଣ କଣ କାର୍ଯ୍ୟ ସବୁ କରିଥାଏ ନା କି? ସେ ପ୍ରକାର ଏ ସ୍ଥାନ ମଧ୍ୟ ଦେଖିବା, ସେ ବାଳକକୁ କଣ କରୁଛି? ସେ ଭୂତ ଲାଗି କଣ କରୁଛି? ସେ ଭୂତଟା ତାକୁ ଅନେକ ତାଡ଼ନା ଦଉଛି, ଅନେକ କଷ୍ଟ ଦଉଛି ଏବଂ ସେ କଷ୍ଟରେ ସେ ବାପା ମଧ୍ୟ କଷ୍ଟ ପାଉଛି। ବାସ୍ତବରେ ଯଦି ଜଣେ ମୋ ପୁଅ ଯଦି କଷ୍ଟ ପାଉଥିବ, ମତେ ମଧ୍ୟ କଷ୍ଟ ଲାଗିବ, ନାଇଁ କି? ମୋ ଭାଇ ଯଦି କଷ୍ଟ ପାଉଥିବ, ମତେ ମଧ୍ୟ କଷ୍ଟ ଲାଗିବ। ମୋ ଝିଅ ଯଦି କଷ୍ଟ ପାଉଥିବ, ମତେ ମଧ୍ୟ କଷ୍ଟ ଲାଗିବ। ମା ହଉ କିମ୍ବା ବାପା, ନାଇଁ କି? ସମସ୍ତଙ୍କୁ କଷ୍ଟ ଲାଗିବ। ଯଦି ନିଜ ପିଲା ଯଦି କିଛି ସମସ୍ୟାରେ ପଡେ, ସେତେବେଳେ କଣ ଲାଗିବ? କଷ୍ଟ ଲାଗିବ। ଏବଂ ଏଇ ଲୋକ ସେ ପ୍ରକାର କଷ୍ଟ ଅନୁଭବ କରୁଛି, ତା ପୁଅର କଷ୍ଟ ସେ ନିଜେ ଅନୁଭବ କରୁଛି ଏବଂ ନିଜେ ଅନୁଭବ କରିକି ସେ କଣ ଖୋଜୁଛି? କଣ ଖୋଜୁଛି? ପିଲାଙ୍କ ସୁସ୍ଥତା। ପିଲାଙ୍କ ସୁସ୍ଥତା ଖୋଜୁଛି। କେମିତି ମୋ ପିଲା ସୁସ୍ଥ ହବ? କେମିତି ସେ ଭୂତ ମୋ ପିଲାଠାରୁ ଛାଡ଼ି ଚାଲିଯିବ? ସେ ଚେଷ୍ଟାରେ ସେ ରହେ। ଏବଂ ପ୍ରଥମେ ସେ କଣ କରୁଛି? ଗୋଟେ କାମ କରୁଛି। କାହା ପାଖକୁ ଯାଉଛି? ମୁଁ ପଢିଲି, ସେ କାହା ପାଖକୁ ଯାଉଛି? ପ୍ରଥମରେ ତାଙ୍କ ଶିଷ୍ୟମାନଙ୍କ ପାଖକୁ ଯାଉଛି। କାହା ଶିଷ୍ୟମାନଙ୍କ ପାଖକୁ? ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ନିକଟକୁ ପ୍ରଥମରେ ଯାଉଛି ଏବଂ ସେମାନଙ୍କୁ କହିଥିବ, ବାକ୍ୟରେ ଲେଖାଯାଏ ନାହିଁ, କିନ୍ତୁ ସେମାନଙ୍କୁ କହିଥିବ, ଗୁରୁ ବା ସେମାନଙ୍କୁ ଶିଷ୍ୟଙ୍କୁ ଯେ କୌଣସି ଭାବରେ ସେ ଡାକିଥିବ, ସେଇ ହିସାବରେ କହିଥିବ ଯେ ମୋ ପିଲାଙ୍କୁ ଏ ପ୍ରକାର ହେଇଛି, ତମେ ପ୍ରାର୍ଥନା କର ଯେ ପ୍ରକାର ଏ ଭୂତ ମୋ ପିଲାଠାରୁ ଛାଡ଼ିକି ଚାଲିଯାଉ, ନାଇଁ? ସେମିତି ସେମାନଙ୍କୁ ଯେତେବେଳେ କହୁଛନ୍ତି, ସେ ସମୟରେ ଏ ଶିଷ୍ୟମାନେ ପ୍ରାର୍ଥନା କରିଥିବେ ଅବଶ୍ୟ, କିନ୍ତୁ ସେ ଭୂତଟା ଛାଡ଼ିକି ଯାଉନାହିଁ। ସେ ସମୟରେ ସେ କାହା ନିକଟକୁ ଆସୁଛି? ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ, ନାଇଁ କି? ଯୀଶୁ ଖ୍ରୀଷ୍ଟ ଆ ପୂର୍ବରୁ ଯଦି ଆମେ ଦେଖିବା, 17 ଅଧ୍ୟାୟ ଫାଷ୍ଟ ଯଦି ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟଙ୍କର କଣ ହଉଛି ସେ ସମୟରେ? ରୂପାନ୍ତରଣ ହୁଏ, ନାଇଁ କି? ରୂପାନ୍ତରଣ ବିଷୟ ଆମେ ଯଦି ଦେଖିଥିବା, ନାଇଁ କି? ଭିଡିଓ ମାନେ ଯୀଶୁଙ୍କ ଭିଡିଓ କିଏ ଦେଖିଛ ପିଲାମାନେ? ଭିଡିଓ ସମସ୍ତେ ଦେଖିଛ, ନାଇଁ କି? ତ ଆମେ ଷ୍ଟୋରି କିଛି ନା କିଛି ଆମେ ଟିକେ ଟିକେ ଜାଣିଛୁ। ତ ଯୀଶୁଙ୍କର ରୂପାନ୍ତରଣ ହେବା ପରେ ଏଇ ଘଟଣାଟା ଘଟେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯାଉଛନ୍ତି ଲୋକ ସମୂହକୁ, ସେଇ ସମୟରେ ଲୋକ ସମୂହ ମାନେ ପୁରା ଚିଲାଚିଲି ହଉଛନ୍ତି ଯେ ଏ ଲୋକକୁ ଭୂତ ଲାଗିଛି, ସେ ଲୋକକୁ ଏ ପ୍ରକାର ହେଇଛି, କଥାବାର୍ତ୍ତା ହେଇଥିବେ ବାସ୍ତବରେ, ନାଇଁ କି? ତ ଧ୍ୟାନ ଦିଅ ପିଲାମାନେ, ଧ୍ୟାନ ଦିଅ ଟିକେ। ହଁ, ତ ଏ ସମୟରେ କଣ ହଉଛି? ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ତାଙ୍କ ବାପା ଆସୁଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରୁଛନ୍ତି? ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ମୋ ପୁଅଙ୍କୁ କଣ ହେଇଛି? ଏ ପ୍ରକାର ସମସ୍ୟା ହେଇଛି, ମୋ ପୁଅକୁ ଭୂତ ଲାଗିଛି, ପ୍ରଭୁ ଗୁରୁ, ତମେ କଣ କର? ଦୟାକରି ମୋ ପୁଅକୁ କଣ କର? ସୁସ୍ଥ କରିଦିଅ। ଯଦି ହେଇପାରେ ମୋ ପୁଅକୁ କଣ କର? ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିଦିଅ। Praise the Lord. ସେଥିରେ ଯୀଶୁ ଖ୍ରୀଷ୍ଟ ତାଙ୍କ ପୁଅକୁ କଣ କରୁଛନ୍ତି? ସୁସ୍ଥ କରିଦଉଛନ୍ତି, ନାଇଁ କି? କାହାଣୀ ବା ଷ୍ଟୋରି ହେଲା ଏତିକି, ନାଇଁ କି? ତ ଆମେ ଆଜି ଦେଖିବା ଜଣେ ବାପାଙ୍କ ଗୁଣମାନ, ଜଣେ ବାପାଙ୍କ କ୍ୱାଲିଟି, ଜଣେ ବାପାଙ୍କର କ୍ୱାଲିଟି କଣ ରହେ ବା ଏ ସ୍ଥାନରେ ଆମେ ଜଣେ ବାପାଙ୍କର ଗୁଣ କଣ କଣ ରହିଛି ଆମେ ଟିକେ ଚିନ୍ତା କରିବା। ତ ଏ ସ୍ଥାନରେ ଯଦି ଦେଖିବା, ସେ ବାପାଙ୍କର ପ୍ରଥମ ଗୁଣ ହେଲା କଣ? ସେ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି। ସେ ଯୀଶୁଙ୍କ ନିକଟକୁ କଣ କରୁଛନ୍ତି? ଯାଉଛନ୍ତି ଯୀଶୁଙ୍କ ନିକଟକୁ। ପ୍ରଥମ ବିଷୟ ହେଲା ଯୀଶୁଙ୍କ ନିକଟକୁ ଆସୁଅଛନ୍ତି। ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ତାର ଯେକୌଣସି ସମସ୍ୟା ଥିଲା, ଯେକୌଣସି ବିପଦ ଥିଲା, ଯେକୌଣସି କଷ୍ଟ ଥିଲା, ତାହା କଣ ହଉଛି? ଦୂର ହେଇଯାଉଛି। ହାଲେଲୁୟା। ଯୀଶୁଙ୍କ ନିକଟକୁ ଯେକୌଣସି ସମସ୍ୟା ନେଇକି ଆମେ ଯଦି ଯିବା, ଯେକୌଣସି ବିମାର ନେଇକି ଯିବା, ଯେକୌଣସି ବିପଦ ନେଇକି ଯିବା, ଯୀଶୁ ଖ୍ରୀଷ୍ଟ ତାହା ଦୂର କରନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ଆଜି ମଧ୍ୟ ଆମମାନଙ୍କ ଠାରେ ଅନେକ ସମସ୍ୟା ଥାଏ, ନାଇଁ କି? ଆମେ କେହି ବିନା ସମସ୍ୟାରେ କେହି ମଧ୍ୟ ଲୋକ ନୁହଁ। ଆମେ କୌଣସି ଲୋକ ମଧ୍ୟ ଆମେ ଅସୁସ୍ଥ ଅନୁଭବ କରିନୁ ବୋଲି କେହି ମଧ୍ୟ କହିପାରିବେ ନାହିଁ, ନାଇଁ କି? ଆମଠାରେ ମଧ୍ୟ ଅସୁସ୍ଥ ହୁଏ, ଆମଠାରେ ମଧ୍ୟ ସମସ୍ୟା ହୁଏ, ଆମଠାରେ ମଧ୍ୟ କିଛି ନା କିଛି ଏସବୁ ଗୁଡାକ ବିପଦ ସବୁ ଆସିଥାଏ। ତ ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କର କିମ୍ବା ମୋର କୌଣସି ବିପଦ ଅଛି, ମୋ ନିକଟକୁ ଆସ, ମୁଁ ଦୂର କରିବି। ଆଜି ଯୀଶୁ କହୁଛନ୍ତି, ଯଦି କୌଣସି ବିମାର ମୋ ପାଖରେ ଅଛି, ମୋ ନିକଟକୁ ଆସ, ମୁଁ ଦୂର କରିବି। ଆଜି ଯୀଶୁ କହୁଛନ୍ତି, ଯଦି ତମ ପାଖରେ କୌଣସି ସମସ୍ୟା ମାନ ଅଛି, ମୋ ନିକଟକୁ ଆସ, ମୁଁ ସବୁ ସମ୍ପୂର୍ଣ୍ଣ ସମସ୍ୟାକୁ ସମାଧାନ କରିବି, ଯେପରି ମୁଁ ସେଇ ଲୋକଙ୍କର କରିଥିଲି। ସେ ବାପାଙ୍କର ଯେ ପ୍ରକାର ସମସ୍ୟାର ସମାଧାନ କରିଥିଲେ, ସେ ପ୍ରକାର ପ୍ରଭୁ ଆଜି ମଧ୍ୟ ଜୀବିତ ଅଛନ୍ତି, ଆଜି ମଧ୍ୟ ଆପଣମାନଙ୍କ ଠାରେ ଉପସ୍ଥିତ ଅଛନ୍ତି, ସେ ଆଜି ମଧ୍ୟ କରିପାରନ୍ତି। Praise the Lord. Praise the Lord. ତେଣୁ ଆମକୁ କଣ କରିବା ଆବଶ୍ୟକ ରହିଛି? ପ୍ରଭୁଙ୍କ ନିକଟକୁ ଆସିବା ଆବଶ୍ୟକ ରହିଛି। Praise the Lord. ପ୍ରଥମ ବିଷୟ ହେଲା କଣ? ପ୍ରଭୁଙ୍କ ନିକଟକୁ ଆସିବା। କଣ ନେଇ? ତାର ସମସ୍ୟା ନେଇ, ତାର ସଙ୍କଟ ନେଇ, ତାର କଷ୍ଟ ନେଇ। ସେତେବେଳେ ପ୍ରଭୁ କଣ କଲେ? ସେ କଷ୍ଟକୁ ତାଠାରୁ ଦୂର କରୁଛନ୍ତି। ଆଜି ମଧ୍ୟ ସମାନ, ଆଜି ମଧ୍ୟ ସେହି ପ୍ରଭୁ ଆମକୁ କହୁଛନ୍ତି, ଯଦି କଷ୍ଟ ଅଛି, ମୋ ନିକଟକୁ ଆସ। ମୋର ପ୍ରିୟ, ଯଦି ଆମ ପାଖରେ କୌଣସି କଷ୍ଟ ଅଛି, ଜଣା ଥିବା ଅଜଣା ଥିବା।
ଆମେ ଲୋକଙ୍କୁ ସିନା କହିପାରିବା ନାହିଁ ଦୁଃଖ ବିଷୟରେ, କଷ୍ଟ ବିଷୟରେ, କିନ୍ତୁ ପ୍ରଭୁଙ୍କୁ ଆମେ ମନେ ମନେ ମଧ୍ୟ ପ୍ରାର୍ଥନା କରିକି କହିପାରିବା, କାରଣ ଆମଙ୍କର ପ୍ରଭୁ ଅନ୍ତର୍ଯାମୀ ପରମେଶ୍ୱର, ଅନ୍ତରର ଭିତର ବିଷୟ ଜାଣନ୍ତି। ଯଦି ଦୁଃଖ ଅଛି, ମୋ ନିକଟକୁ ଆସ ବୋଲି କହୁଛନ୍ତି, ସେ ଦୁଃଖ ଦୂର କରିବେ। ମୋର ପ୍ରିୟମାନେ, ସେଇ ସୁଯୋଗ, ସୁନ୍ଦର ସୁଯୋଗ ଆମେ ହରେଇବା ନାହିଁ। ଯଦି ଦୁଃଖ ଅଛି, ଏହି ସମୟ ପ୍ରଭୁଙ୍କୁ କୁହନ୍ତୁ, ସେଇ ଦୁଃଖ ଏଇ କ୍ଷଣି ସେ ଦୂର କରିବେ। ହାଲେଲୁୟା। ଏବଂ ଆମେ ଯଦି ଦ୍ୱିତୀୟ ବିଷୟ ଦେଖିବା, ସେ ବିଶ୍ୱାସ କରି ଯୀଶୁଙ୍କ ନିକଟକୁ ଆସୁଅଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ମୋ ପୁଅକୁ କଣ କରିବେ? ସୁସ୍ଥ କରିଦେବେ। ମୋ ପୁଅକୁ ନିଶ୍ଚୟ ଯୀଶୁ ଖ୍ରୀଷ୍ଟ କଣ କରିବେ? ସୁସ୍ଥ କରିଦେବେ। ଏଇ ପ୍ରକାର ଭୟଙ୍କର ଭୂତଗ୍ରସ୍ତ ଠାରୁ ମୋ ପୁଅକୁ କଣ କରିବେ? ନିଶ୍ଚୟ ଛୁଟକାରା ଦେବେ। ସେ ବିଶ୍ୱାସ କରୁଛି। ଆମେ ଯଦି ଦେଖିପାରିବା, ଏଇ ମାର୍କ ଲିଖିତ ସୁସମାଚାର ତାର 9 ଅଧ୍ୟାୟରେ ଯଦି ଦେଖିବା, ସେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଏ 24ରେ, 9ର 24ରେ ଲେଖାଯାଏ, ସେଇ କ୍ଷଣି ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଅଛି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାକୁ କହୁଛନ୍ତି, କଣ ହେଇଛି ଏ ପ୍ରକାର ସମସ୍ୟା, ତାପରେ ସେ କଣ କହୁଛି? ପ୍ରଭୁ, ଯଦି ହେଇପାରିବ ଆପଣ ମୋ ପୁଅକୁ କଣ କରନ୍ତୁ? ସୁସ୍ଥ କରିଦିଅନ୍ତୁ। ସେ ସମୟରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କଣ କହିଲ? ସୁସ୍ଥ ହେଇପାରେ, ତୋର ଏଇଟା ବିଶ୍ୱାସ ନାହିଁ। ସେତେବେଳେ ସେ କହୁଛନ୍ତି, ମୁଁ ବିଶ୍ୱାସ କରୁଅଛି ପ୍ରଭୁ ବୋଲି ଚିତ୍କାର କରି କହୁଛନ୍ତି, ପ୍ରଭୁ, ମୁଁ ବିଶ୍ୱାସ କରୁଛି, ମୋ ପୁଅକୁ ତୁମେ ସୁସ୍ଥତା କର ପ୍ରଭୁ। ହାଲେଲୁୟା। ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ଗୋଟେ ବହୁତ ବଡ ବିଷୟ ନାଇଁ କି? ବିଶ୍ୱାସ ବିଷୟରେ ଏଇ ସ୍ଥାନରେ ମଧ୍ୟ ଲେଖାଯାଏ 17ରେ। କିଏ କହିବ ବିଶ୍ୱାସ ବିଷୟରେ କଣ ଲେଖାଯାଏ? ଲାଷ୍ଟରେ ମୁଁ ପଢିଲି, ଲାଷ୍ଟରେ କଣ? ଯେ ବିଶ୍ୱାସ କରୁଛି, ଯଦି ଯେ ବିଶ୍ୱାସ କରି ଯଦି ପ୍ରଭୁଙ୍କୁ ଆମେ ମାଗୁଛେ, ଯଦି ବିଶ୍ୱାସ ଅଛି, ତାହେଲେ 20ରେ ଲେଖା ଅଛି, ଆମେ ଦେଖିପାରିବା, ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ। କେଡ଼େ ବଡ଼ ବିଶ୍ୱାସ କରୁଛନ୍ତି? କେଡ଼େ ବଡ଼? ଏଡ଼ିକିଟା। ସୋରିଷ ଦାନା କେତେ ବଡ଼? ଏଡ଼ିକିଟା ମାତ୍ର। ଏତିକି ଖାଲି ବିଶ୍ୱାସ ଯଦି ତମେ କରୁଛ, କେବଳ ଏତିକି ଚୁଟକା, ଯଦି ତମେ ଚୁଟକି ଭରଟା ବିଶ୍ୱାସ ଯଦି କରୁଛ, ତେବେ କଣ ହବ? ଏଇ ପାହାଡ଼କୁ ଯଦି କହିବ, ପାହାଡ଼କୁ ଘୁଞ୍ଚିକି ଏଇଠିକୁ ଯା, ସେ ଘୁଞ୍ଚିଯିବ। ହାଲେଲୁୟା। କାରଣ ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପୁଣି ଏ ସ୍ଥାନରେ ଲେଖାଯାଏ, ତାହା ପକ୍ଷରେ କୌଣସି ବିଷୟ ଅସାଧ୍ୟ ବୋଲି ନାହିଁ। କେତେବେଳେ ଅସାଧ୍ୟ ନାହିଁ? ଯେତେବେଳେ ଆମେ ବିଶ୍ୱାସ କରୁଛେ, ଯେତେବେଳେ ଆମେ ଭୂତଗ୍ରସ୍ତ ଲୋକଙ୍କୁ ସୁସ୍ଥତା କରିଦଉଛନ୍ତି, ଭୂତକୁ ଦୂର ହେବା ନିମନ୍ତେ କଣ କରୁଛନ୍ତି? ଆଦେଶ ଦଉଛନ୍ତି ଏବଂ ତାଙ୍କ ଆଦେଶ କେହି ମଧ୍ୟ ନ ମାନି ଜଗତରେ ନାହାନ୍ତି। ହାଲେଲୁୟା। ଆଜି ଆମେ ଯଦି ବିଶ୍ୱାସ କରିବା, ଶୈତାନ ଆମମାନଙ୍କର ଆଦେଶ ମଧ୍ୟ ମାନିବ, ଭୂତ ଆମମାନଙ୍କ ମଧ୍ୟ ଆଦେଶ ମାନିବ। ଏ ଭୂତ ଯୀଶୁଙ୍କ ନାମରେ ଦୂର ହେଇଗଲେ ସେ ନିଶ୍ଚୟ ଦୂର, କାରଣ ଆମେ ବିଶ୍ୱାସ କରୁଛୁ ଏବଂ ଯୀଶୁଙ୍କ ନାମରେ ଆମେ ବିଶ୍ୱାସ କରିବା ଆବଶ୍ୟକ। ଯଦି ମୁଁ କହିବି ମନୋଜ ଆଜ୍ଞାଙ୍କ ନାମରେ ହେଲେ ଭୂତ ତ ଦୂର ହେଇଯାଉ, ଭୂତ ଦୂର ହବ କି? କେବେ ବି ନା। ଏ ପ୍ରଦୀପ୍ତ ସାରଙ୍କ ନାମରେ ହେଲେ ଭୂତ ତ ଦୂର ହେଇଯାଉ, ଭୂତ କେବଳ ଆରେ ତୁ ମତେ ଦୂର କର, କରିବୁନି। ମାତ୍ର ଯେତେବେଳେ ଯୀଶୁଙ୍କ ନାମ ଦିଆଯାଏ, ହାଲେଲୁୟା, ଭୂତ ଟଳ ଟଳ ହେଇଯିବ, ସେ ପାଖରେ ରହିପାରିବନି। ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ନାମରେ ଶକ୍ତି ଅଛି। ସେଇ ଶକ୍ତିକୁ ମୁଁ, ସାର୍, ଆପଣମାନେ, ଆମେ ପ୍ରତ୍ୟେକ ବ୍ୟବହାର କରିପାରିବେ। ସେଇ ଶକ୍ତିକୁ ନିଶ୍ଚୟ କରିପାରିବେ। କେବଳ ପାଳକ ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥତା ଆସେ ତା ନୁହଁ। ଯୀଶୁଙ୍କୁ ଯିଏ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କୁ ଯିଏ ନିର୍ଭର କରୁଛନ୍ତି, ଯୀଶୁଙ୍କୁ ଯିଏ ଦୟାକର ପ୍ରଭୁ ବୋଲି କହୁଛନ୍ତି, ସେମାନେ ସେ ପ୍ରକାର କାର୍ଯ୍ୟ କରିପାରିବେ। ତେଣୁ ତ ପ୍ରଭୁ କହନ୍ତି, କୌଣସି ବିଷୟ ମଧ୍ୟ ଅସାଧ୍ୟ ନୁହଁ ବୋଲି। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ଯଦି ତୁମେ ବିଶ୍ୱାସ କରୁନାହ, ଆଜି ବିଶ୍ୱାସ କର।
ବିଶ୍ୱାସ କରିବା। Praise the Lord. ତେଣୁ ଆମମାନଙ୍କୁ ବିଶ୍ୱାସ କରିବା ଆବଶ୍ୟକ ରହିଛି। ତୃତୀୟ ନମ୍ବର ପଏଣ୍ଟ, ଯୀଶୁଙ୍କ ଠାରେ ନିଜକୁ ନମ୍ର କଲେ। ପ୍ରଥମରେ ଲେଖାଯାଏ କଣ? ସେ ଯୀଶୁଙ୍କ ପାଖକୁ ଆସି କଣ, ନିକଟକୁ ଆସି କଣ କରନ୍ତି? ଆମେ ପଢିପାରିବା 14 ଅଧ୍ୟାୟରେ। ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ, ଜଣେ ଲୋକ କଣ କଲେ? ତାଙ୍କ ପାଖକୁ ଆସି ଆଣ୍ଠୋଇ ପଡ଼ି କହିଲେ। ମୁଁ ଯଦି ଆଣ୍ଠେଇକି ଯଦି କାହାକୁ ନିବେଦନ କରୁଛି, କଣ କରେ ଆଣ୍ଠେଇକି? ମୁଁ ଆଣ୍ଠେଇବା ମାନେ ନମ୍ର। ମୁଁ ନମ୍ର ହେଇଯାଉଛି, ମୁଁ ନମ୍ର ହେଇଯାଉଛି, ମୁଁ କିଛି ନୁହଁ, ମୁଁ କଣ ଗୋଟେ ନତ ମନୁଷ୍ୟ। ସେଇ ଲୋକ ସେଇ ପ୍ରକାର ଆଣ୍ଠେଇ ପଡ଼ି ସେ ନମ୍ରତାର ସହିତ, ନମ୍ରତାର ସହିତ କଣ କରୁଛନ୍ତି? ପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଯେତେବେଳେ ନମ୍ର ହେଇ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି। ମୋର ପ୍ରିୟମାନେ, ଆଜି ଆମେ ସେ ନମ୍ର ଅଟୁ, ନମ୍ର ଅଟୁ ନା ଆମେ ଉନ୍ନତ ହେବା ପାଇଁ ଚେଷ୍ଟା କରୁଛୁ? ବାକ୍ୟ କହେ, ଯେ ନମ୍ର ହେବ ତାକୁ ଉନ୍ନତ କରାଯିବ। ଅପୋଜିଟ୍, ଯେ ଉନ୍ନତ ବୋଲି ଭାବିବ, ମୁଁ ବଡ଼ ବୋଲି ଭାବିବ, ତାକୁ କଣ କରିବେ? କିଏ କରିବେ ସେଟା? ପ୍ରଭୁ କରିବେ। ତାକୁ ଅଟୋମେଟିକ ନତ କରାଯିବ, ସେ ନତ ହେଇଯିବ। ତେଣୁ ମୋର ପ୍ରିୟମାନେ, ଆମେ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛେ, ଆମେ ଯଦି ପ୍ରଭୁଙ୍କୁ ଆମେ ମାନୁଛେ, ତେବେ ଆମମାନଙ୍କୁ ନତ ହେବା ଆବଶ୍ୟକ ରହିଛି, ନତ ହେବା ଆବଶ୍ୟକ ରହିଛି, ନତ ହେବା ଆବଶ୍ୟକ ରହିଛି। ସେହି ଲୋକ ନତ ହେଲା ଏବଂ ପ୍ରଭୁଙ୍କ ଠାରୁ ସେ କଣ ପାଇଲା? କଣ ପାଇଲା ପ୍ରଭୁଙ୍କ ଠାରୁ? ତା ପୁଅର ସୁସ୍ଥତା ପାଇଲା, ନାଇଁ? ନତ। ତେଣୁ ଆମକୁ ନତ ହେବା ଆବଶ୍ୟକ ରହିଛି। ଯଦି ଆମେ ନତ ନହଉ, ପ୍ରଭୁ ବର୍ତ୍ତମାନ ସମୟରେ କହନ୍ତି, ନତ ହୁଅ ଏବଂ ମୋ ନିକଟକୁ ଆସ ଏବଂ ଯାହା ମାଗିବ ମୁଁ ତାହା ଦେବି। ପ୍ରଭୁଙ୍କଠାରେ ସବୁ ସାଧ୍ୟ। Praise the Lord. ଏବଂ ଚତୁର୍ଥ ନମ୍ବର ଆମେ ଦେଖିବା, ଯୀଶୁଙ୍କର ସେ କଣ ହେଲା? ବାଧ୍ୟ। ଚତୁର୍ଥ ପଏଣ୍ଟ, ସେ ଯୀଶୁଙ୍କର ବାଧ୍ୟ। କେମିତି ବାଧ୍ୟ ହେଲେ? ତୋ ପୁଅକୁ ନେଇକି ଆ। ସେ ସାଙ୍ଗେ ସାଙ୍ଗେ ତା ପୁଅକୁ ନେଇକି ତା କଣ କଲେ? ଯୀଶୁଙ୍କ ନିକଟକୁ ଗଲେ। ସେ ଆଉ ତା କଥା ଶୁଣିଲେ ନାହିଁ। ଯେତେବେଳେ ଯୀଶୁ କହୁଛନ୍ତି, ମୁଁ ଯୀଶୁଙ୍କର ବାଧ୍ୟ ହେବି, ସେ ଯୀଶୁଙ୍କର ବାଧ୍ୟ ହେଲେ। Praise the Lord. ଆଜି ଆମକୁ ମଧ୍ୟ ଆମ ବଡ଼ମାନଙ୍କର ବାଧ୍ୟ ହେବା ଆବଶ୍ୟକ ରହିଛି। ପିଲାମାନେ ବାପା ମାଙ୍କର ବାଧ୍ୟ ହେବା ଆବଶ୍ୟକ ରହିଛି। ଯେତେବେଳେ ଆମେ ବାଧ୍ୟ ହେବା, ପ୍ରଭୁ କଣ କରିବେ? ଏଇସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଆମଠାରୁ କରିବେ। ସେ ମହାନ ପରମେଶ୍ୱର ଅଟନ୍ତି ବନ୍ଧୁଗଣ। ତେଣୁ ଆମମାନଙ୍କୁ ମଧ୍ୟ କଣ ହେବା ଆବଶ୍ୟକ ରହିଛି? ବାଧ୍ୟ ହେବା ଆବଶ୍ୟକ ରହିଛି। Praise the Lord. ତ ଆମେ ଦେଖିଲୁ ଚାରିଟା ପଏଣ୍ଟ, ଚାରିଟା ପଏଣ୍ଟ। ନମ୍ବର 1 ପଏଣ୍ଟ, ସେ ଯୀଶୁଙ୍କ ନିକଟକୁ କଣ କରୁଛନ୍ତି? ଆସୁଛନ୍ତି, ନାଇଁ କି? ଏବଂ ନମ୍ବର 2 ପଏଣ୍ଟ କିଏ କହିବ? ଯୀଶୁଙ୍କ ଠାରେ ସେ କଣ କରୁଛନ୍ତି? କଣ କରୁଛନ୍ତି? ବିଶ୍ୱାସ କରୁଛନ୍ତି। ନମ୍ବର 3 ପଏଣ୍ଟ କଣ? ଯୀଶୁଙ୍କ ଠାରେ ନିଜକୁ ନମ୍ର କରୁଛନ୍ତି। ଏବଂ ନମ୍ବର 4 ପଏଣ୍ଟ ହେଲା, ଯୀଶୁଙ୍କର କଣ ହଉଛନ୍ତି? ସେ ବାଧ୍ୟ ହଉଛନ୍ତି। ଏଇସବୁ ଯେତେବେଳେ କରୁଛନ୍ତି, ସେ ଚାରିଟା ବିଷୟ ପାଉଛନ୍ତି। କଣ କଣ? ନମ୍ବର 1 ପଏଣ୍ଟ, ତାର ମନ ବାଞ୍ଛା ପୂରଣ ହଉଛି। ମନରେ ଯାହା ବାଞ୍ଛା କରିଥିଲା, ମନରେ ଯାହା ଇଚ୍ଛା କରିଥିଲା, ତାହା କଣ ହଉଛି? ପୂରଣ ହଉଛି। କେତେବେଳେ? ଏଇ ଚାରିଟା ବିଷୟ ସେ କରିସାରିଲା ପରେ ତାକୁ ତାର ପ୍ରଥମ ବିଷୟ କଣ ମିଳୁଛି? ମନ ବାଞ୍ଛା ତାର ପୂରଣ ହଉଛି। ଦ୍ୱିତୀୟ ବିଷୟ, ସମସ୍ୟା ଦୂର ହଉଛି ତାଠାରୁ। ତା ପୁଅଙ୍କୁ ଯାହା ସମସ୍ୟା ଥିଲା, ଯୋଉ ସମସ୍ୟା ନେଇକି ପ୍ରଭୁଙ୍କ ନିକଟକୁ ଯାଇଥିଲା, ସମସ୍ୟା କଣ ହଉଛି? ଦୂର ହଉଛି। ଏବଂ ତୃତୀୟ ବିଷୟ, ପୁଅ କଷ୍ଟରୁ କଣ ହଉଛି? ମୁକ୍ତି ହଉଛି। ଏବଂ ଚତୁର୍ଥ ବିଷୟ, ତାହାଙ୍କ ଠାରୁ କଣ ହଉଛି? ଭୂତ କଣ ହଉଛି? ଦୂରେଇ ଯାଉଛି। ହାଲେଲୁୟା। ଏତିକି କାର୍ଯ୍ୟ କରିବା ସକାଶୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ତାଙ୍କ ପୁଅକୁ କଣ କରୁଛନ୍ତି? ସୁସ୍ଥତା ଦଉଛନ୍ତି। Praise the Lord. ବାସ୍ତବରେ ପ୍ରଭୁ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ବାସ୍ତବରେ ସେଇ ପ୍ରଭୁ ଆଜି ମଧ୍ୟ ଜୀବିତ ଅଛନ୍ତି।
ଏବଂ ସେ ମଧ୍ୟ ଆଜି ମଧ୍ୟ ସେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ତେଣୁ ଆମେ ଆସୁ, ଏହି ସମୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ପ୍ରତ୍ୟେକଙ୍କୁ ଏହି ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।